ହେଇନଥିଲା। ତ ଆଜି ସେ ଦିଦି ଫାଇନାଲ ହବ ବୋଲିକି ଆମେ ମିଟିଂରେ ବସିଛୁ। ତ ଯେତିକି ଆମେ ଜାଣିଛୁ କି ଏଇ ଦିଟା ଦିଦି ଶିଶୁଗୃହର ସେବିକା ହିସାବରେ ଠିଆ ହେଇଛନ୍ତି। ତ ମତେ ଟିକେ ଖାଲି କହିଦିଅନ୍ତୁ କି ଏ ଦିଟା ଦିଦି ଯଦି ଠିଆ ହେବେ, କାହାର କିଛି ଆପତ୍ତି ଅଛି କି?
ନାଇଁ।
ତମ ସାହି ପାଇଁ, ସେ ବଡ଼ ସାହି ପାଇଁ ବୋଲିକି ଇଏ ଛିଡ଼ା ହେଇଛନ୍ତି, ଆଉ ଏ ସାହି ପାଇଁ ବୋଲିକି ଇଏ ଛିଡ଼ା ହେଇଛନ୍ତି। ତ ଯେହେତୁ ଦିଟା ଜାତିର ଆମେ ଲୋକ ଅଛୁ, ତେଣୁ ଆମକୁ ଦିଟା ଦିଦି ଦରକାର ଥିଲା। ତ ସେ ଦିଦି ରୋଷେଇ କଲେ ବାକି ସମସ୍ତେ ଖାଇବେ। ତ ତାଙ୍କର ବି କିଛି ଅସୁବିଧା, ଆମେ ଯେତିକି ପଚାରିଥିଲୁ କି ଯେତେବେଳେ ଗୋଟେ ଦିଦି ପୁରା ଯେତିକି ଦିନ କ୍ରେଚ୍ ଚାଲିବ ସେତିକି ଦିନ ରୋଷେଇ କରିବେ ବୋଲିକି, ତାଙ୍କର କିଛି ଆପତ୍ତି ନାହିଁ।
ଆପତ୍ତି ନାହିଁ, ଦୁଇ ଦିଦି ଏକା ହୁଅନ୍ତୁ।
ତ ଦିଟା ଦିଦି କଣ ତାଙ୍କର ପିଲାଙ୍କୁ ସେ ସେଣ୍ଟରରେ ରହିବାକୁ ଦେବେ। ଏଇଟା ହଉଛି ଆମର କଥାଟା। ତ ଦୟାକରି ଏସବୁରେ ସହଯୋଗ କରନ୍ତୁ, ଆଉ ଯେମିତିକି ଶିଶୁଗୃହ କାର୍ଯ୍ୟକ୍ରମ ଗୋସୁଲିରେ ଗୋଟେ ଭଲ ଭାବରେ ପରିଚାଳନା ହଉ ବୋଲି ଆମେ ଆଶା ରଖୁଛୁ। ତ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଆଉ ଦିଦିକୁ ଡାକିବି, ସିଏ ଏ ଦିଦିଟା ଆମର ଶିଶୁ ସେବିକା ଭାବରେ ଆମେ ଦଉଛୁ ବୋଲିକି ସିଏ ଟିକେ କହିଦେବେ, ଟିକେ ଠିଆ ହେଇକି କହିଦେବେ। ଆସନ୍ତୁ, ଏପଟେ ଆସନ୍ତୁ।
ଦୁଇ ଜଣ ଶିଶୁମାନଙ୍କୁ ଶିଶୁ ସେବିକାକୁ ଦେଖିବେ।
ଶିଶୁ ସେବିକା। ଏଇ ଦିଟା ଦିଦି ଶିଶୁ ସେବିକା ହିସାବରେ ଦେଖିବେ।
ତୁମର ହଟାଅ ନାଇଁ, ସେ କହିବ ହେଲା।
ହେଲା।
ଆରେ ଏକା ବାତ।
ପିଲାମାନଙ୍କୁ ସମସ୍ତେ କାହିଁକି ବୋଲେ ତିନି ଓଳି
ତାଙ୍କ ମାନଙ୍କୁ ଦାୟିତ୍ୱ ନାହିଁ, ତୁମେମାନେ ଛାଡ଼ିଦେବେ।
ସେଠି ତାଙ୍କ ଘର।
ତାଙ୍କ ଘରଠୁ ବାହାର କରିବ, ସକାଳେ ଗାଧା ଫାଦା ହେଇକରି ପିଲାମାନଙ୍କୁ ଛାଡ଼ିଦେବେ।
ତୋର ନାଁ?
ହେଲେ ତାଙ୍କର ଦାୟିତ୍ୱ ଅଛନ୍ତି।
ନରେଶ।
ଯେବେ ଯେତେବେଳେ ମିଟିଂ ହବ, ଟିକେ ଦୟାକରି ସମସ୍ତେ ସହଯୋଗ କରନ୍ତୁ ଟାଇମରେ। ଆମମାନଙ୍କୁ ଆମେ ଯଦି କହିବୁ 6ଟା ବେଳକୁ ଆସିବୁ କହିଲେ ଟିକେ ଆସିକି ଜଗିଦେଲେ ଅସୁବିଧା ହବ କି? ଅଧଘଣ୍ଟା ତ ଲେଟ୍ ହେଲା, ତ ସେମିତି ଟିକେ କରିବେ।
ନାଇଁ, ଆସ ଭିତରକୁ ଆସ।
ହେଲା।